ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ପ୍ରାକୃତିକ ପରିବେଶ ମଧ୍ୟରେ ବଢ଼ି ଆସିଥିବା ଏ ଅଞ୍ଚଳର ଜନସାଧାରଣ ଆଧୁନିକ ସଭ୍ୟତାଠାରୁ ଢେର ଦୂରରେ। ଅନ୍ଧବିଶ୍ୱାସରେ ମଣିଷ ଏଠି ଅସହାୟ। ଶିକ୍ଷା ଓ ସଚେତନତାର ଅଭାବ ଯୋଗୁଁ ଗୁଣି ଗାରେଡ଼ି, ଡାହାଣୀ ଭଳି ଭୟଙ୍କର ଭାବନା ମଣିଷ ମନକୁ ଆଚ୍ଛନ୍ନ କରି ରଖିଛି। ସଞ୍ଜ ନଇଲେ ଅନ୍ଧକାରର ଆଁ ଭିତରେ ଲୁଚିଯାଏ ଏହି ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତୀକରଣ, ଗମନାଗମନ ଭଳି ସର୍ବନିମ୍ନ ମୌଳିକ ସୁବିଧା ଏଠି ଅପହଞ୍ଚ। କପ୍ତିପଦା ବ୍ଲକର ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ସରିଡହା ପଞ୍ଚାୟତ। ଏହି ପଞ୍ଚାୟତର ଶ୍ରୀପଦ ମଞ୍ଜରୀପୁରଠାରୁ ପାଦଚଲା ରାସ୍ତାରେ 5 କିମି ଗଲେ ପଡ଼ିବ ଦୁର୍ଗମ ତେଣ୍ଡା ଗାଁ। କମଳଗଡ଼ିଆ ଓ ସରିଡିଆ ପଞ୍ଚାୟତର ମୋଟ 35ଟି ପରିବାର ଓ 250ରୁ ଅଧିକ ଜନସଂଖ୍ୟା। ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହୁଅନ୍ତି ରୋଗୀ। ଅଙ୍ଗନବାଡ଼ି କିମ୍ବା ବିଦ୍ୟାଳୟ ନଥିବାରୁ ଶିକ୍ଷାଠାରୁ ବହୁ ଦୂରରେ ଗ୍ରାମବାସୀ। ପଶ୍ଚିମକୁ ଗଲେ କେନ୍ଦୁଝର ଜିଲ୍ଲାର ତେଣ୍ଡା ପାହାଡ଼, ପୂର୍ବକୁ ଗଲେ ଚନ୍ଦନ ନାଳ। ବର୍ଷା ଦିନେ ଜଳବନ୍ଦୀ ଭାବେ ଜୀବନ ବିତେଇବାକୁ ପଡ଼େ। ବିଜୁଳି ଆଲୁଅ ସାତ ସପନ ହୋଇଥିବା ବେଳେ ସନ୍ଧ୍ୟା 5ଟାରେ ତାଟି କବାଟ ପଡ଼ିଯାଏ। ଜୀବିକା ବୋଇଲେ ବର୍ଷକରେ ଥରେ ଧାନ ଚାଷ ଓ ହଦଗଡ଼ ବନ୍ଦରୁ ମାଛ। ଗାଁରେ ଆବାସ ଯୋଜନା ଯେମିତି ଅପହଞ୍ଚ। ବର୍ଷା ତମାମ ଖଲିପତ୍ର ଏମାନଙ୍କର ଜୀବନ ଜୀବିକା। ସ୍ୱାଧୀନତାର 8 ଦଶନ୍ଧି ପରେ ବି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଆମେ ଚାଲି ଚାଲି ପହଞ୍ଚିଥିଲୁ ଏହି ଗାଁରେ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରିବାକୁ। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କପ୍ତିପଦାର ଅପହଞ୍ଚ ଅଞ୍ଚଳ ତେଣ୍ଡା ଗାଁରେ। ସ୍ୱାଧୀନତାର 8 ଦଶନ୍ଧି ପରେ ମଧ୍ୟ ଏ ଗାଁକୁ କୌଣସି ପ୍ରକାର ସରକାରୀ ସୁବିଧା ମିଳିପାରିନାହିଁ। ନା ଅଛି ପାନୀୟ ଜଳ, ନା ଅଛି ଗାଁକୁ ରାସ୍ତା, ନା ଅଛି ବିଦ୍ୟୁତ ସେବା, ନା ଅଛି ସ୍ୱାସ୍ଥ୍ୟ ସେବା। ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏଇ ଗାଁର ଲୋକମାନେ। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଏ ଗାଁର ସମସ୍ୟା।
ଆମର ରାସ୍ତା ଅସୁବିଧା, ପାଣି ଅସୁବିଧା, ଆଉ ସ୍କୁଲର ଅସୁବିଧା, ଅଙ୍ଗନବାଡ଼ି ଅସୁବିଧା। ଆମର ହସ୍ପିଟାଲ ଯିବାର ପାଇଁ ବହୁତ କଷ୍ଟ। ଖଟରେ ବୋହିକି ନେଇଯାଉଛି, ନହେଲେ ଘରେ ଚିକିତ୍ସା ହେଇକି ଘରେ ରହିଯାଉଛନ୍ତି। ଆମର ସୁବିଧା କିଛି ପାଇପାରୁନାହାନ୍ତି।
କେତେ ବର୍ଷ ହେଲାଣି?
ଆପଣଙ୍କର 99 ମସିହାର, 1987 ମସିହାର ଆମର ଏଇ ସୁବିଧାଟା, ଏଇ ଦୁଃଖ କଷ୍ଟଟା ଆମେ ରହିଛେ।
କାହାକୁ ଜଣେଇଛନ୍ତି ଏ ବାବଦରେ?
ସବୁ ଲେଖା ହେଇକି ଦିଆ ହେଇଥିଲା। ହେଲେ ବି ଆମର ବ୍ଲକ ଲେବୁଲରେ ହଉ ବି ଆଉ ସବୁକୁ ଜଣେଇ ଦିଆହେଇଛି ଲେଖା ଲେଖି କରିକି। କେହି ଆମକୁ ଅନେଇଲେ ନାହିଁ କି ଚିହ୍ନିଲେ ନାହିଁ। ସରପଞ୍ଚ ଭୋଟ ଇଲେକ୍ସନ ବେଳେ ସମସ୍ତେ ଆସିକି ଭୋଟ ବେଳେ ଡାକି ନେଇଯିବେ, ଆଉ ଇଲେକ୍ସନ ସରିଗଲେ ଆମକୁ ଆଉ ଆମ ପାଖକୁ ଜଣେ ଲୋକ ବି ଦେଖା ଦଉନାହାନ୍ତି।
କ'ଣ ହେଲେ ଆପଣମାନେ ସୁବିଧା ପାଇବେ?
ଆମେ ସରପଞ୍ଚ ପାଖକୁ ଯାଇକି କହିଲେ ବି ହଁ ହେଇଯିବ ହେଇଯିବ କହି କହିକି ତ ଢେର ବର୍ଷ ଚାଲିଗଲାନି ଆପଣଙ୍କର।
ବର୍ତ୍ତମାନ ନୂଆ ସରକାର।
ଆଦିବାସୀ, ଆମର ଆଦିବାସୀ ସରକାର ଏଇନା ଆସିଛନ୍ତି। ସେଟା ଯଦି ଆମର ଏଇ ସମସ୍ୟାରେ ଯଦି କରିପାରିବେ, ଆମର ସୁବିଧା ହେଇପାରିବ ଆଉ।
ଗାଁରେ ଟ୍ୟୁବୱେଲ୍ ପାଇଁ, ପାଣି ପାଇଁ ସୁବିଧା ନାହିଁ, ଅଙ୍ଗନବାଡ଼ି ନାହିଁ, ତାପରେ ସ୍କୁଲ ବି ନାହିଁ, ଆଉ କରେଣ୍ଟ ବି ନାହିଁ, ରାସ୍ତା ବି ନାହିଁ। ଆସିବା ଯିବା ପାଇଁ ବହୁତ ଅସୁବିଧା ହେଉଛି।
କ'ଣ କହିବ ତାହେଲେ, କେମିତି କ'ଣ ହେଲେ ହେଇପାରିବ? କାହାକୁ ଅଭିଯୋଗ ଜଣେଇଛ କ'ଣ?
ସେଇଟା ତ ସରପଞ୍ଚ ମେମ୍ବରକୁ ଜଣେଇଥିଲୁ।
ଏତେ ଯଦି କାହାର ଦେହ ଖରାପ ହେଲେ କେମିତି କ'ଣ ଯାଆନ୍ତି?
ଖଟରେ ନେଇକି ଯାଆନ୍ତି।
ବର୍ତ୍ତମାନ ନୂଆ ସରକାର, କ'ଣ କହିବ, ନିବେଦନ କରିବ କ'ଣ?
ଆଉ କହିମୁ, ଆମ ପାଇଁ ସବୁ ସୁବିଧା କରନ୍ତୁ, ରାସ୍ତା ସୁବିଧା କରନ୍ତୁ, ଅଙ୍ଗନବାଡ଼ି ସୁବିଧା କରନ୍ତୁ, ସ୍କୁଲ ସୁବିଧା କରନ୍ତୁ।
ତେଣ୍ଡା ଗ୍ରାମରୁ ଆମକୁ ଗୋଟେ ଗ୍ରିଭିଆନ୍ସ ଆସିଥିଲା କି ତାଙ୍କର ଯେତିକି ଗଭର୍ଣ୍ଣମେଣ୍ଟ ସ୍କିମ୍ ତାଙ୍କ ପାଖକୁ ପହଞ୍ଚି ପାରୁନି। ତାପରେ ଆମର ଗୋଟେ ଟିମ୍ ଲିଡରସିପ୍, ABDO ମ୍ୟାଡ଼ାମଙ୍କର ଲିଡରସିପ୍ରେ ଯାଇଥିଲେ। ଆମର ଯେତିକି ସ୍କିମ୍ସ ଅଛନ୍ତି, ତାଙ୍କର ଅଫିସିଆଲ ସବୁ ଯାଇଥିଲେ। ଭିଜିଟ୍ ଅଲରେଡ଼ି ଗୋଟେ କରିଦେଇଛନ୍ତି, ପ୍ରିଲିମିନାରୀ ଗୋଟେ ଇନ୍ସପେକ୍ସନ ଅଲରେଡ଼ି କରିସାରିଛନ୍ତି। ତାପରେ ଆମେ 27 ତାରିଖ, ଯେହେତୁ ଆମର ସବୁ ପଞ୍ଚାୟତ ଗ୍ରିଭିଆନ୍ସ ଅଛି, 27 ତାରିଖ ଗୋଟେ ଗ୍ରିଭିଆନ୍ସ ଫିକ୍ସ ହେଇଛି। ସେଇଦିନ ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଉ ଇଭେନ୍ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ବି ଯାଇଥିଲେ। ସେଇଦିନ ସେମାନେ ସମସ୍ତେ ଯେତିକି ଅଛନ୍ତି ବେନିଫିସିଆରୀ ସେଠି ଅଛନ୍ତି, ତାଙ୍କୁ ସେଇଦିନ ଗୋଟେ ତାଙ୍କୁ ସମସ୍ତଙ୍କୁ ଟଚ୍ କରାଯିବ। ଆଉ ଇଭେନ୍ ଆମର ଆଧାରରେ କିଛି କିଛି ଗ୍ରିଭିଆନ୍ସ, ତାଙ୍କ ପାଖରେ ଆଧାର ନାହିଁ, ଇଭେନ୍ ଆମର ଆଧାର ଟିମ୍ ବି ତାଙ୍କ ସାଙ୍ଗରେ ଆଟାଚ୍ ଅଛନ୍ତି। ସେମାନେ ଯାଇକି ତାଙ୍କ ଯେତିକି ବି ଅଛି ସୁବିଧା ଯୋଉଟା ସେ ପାଉନାହାନ୍ତି, ତାହେଲେ ଆମେ ଅଲରେଡ଼ି ଗୋଟେ ଆଟେମ୍ପ୍ଟ କରୁଛୁ କି ତାଙ୍କର ଯେତିକି ଅଛି ମୌଳିକ ସୁବିଧା ସେମାନେ ପାଇବେ ଥ୍ରୁ this ୱେରେ।
ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.